ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୁଁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ରଙ୍କେଇ ଗ୍ରାମରୁ ଆସିଛି। ମୋର ଅନୁଭୂତି ହେଲା,
ହଁ, ଅନୁଭୂତି କହିବେ, ନା ତ କହିଲେନି।
ମୋ ନାଁ ଭାରତୀ ନାୟକ। ଭାରତୀ ନାୟକ।
ଆଚ୍ଛା, କ'ଣ କରନ୍ତି ଆପଣ? ଜଗତସିଂହପୁର ଆସିଲେ, ଗୃହିଣୀ? ଗୃହିଣୀ। ହଉ, କ'ଣ ଅନୁଭୂତି ଟିକେ କହିଲେ।
ମୋର ଅନୁଭୂତି ହେଲା, ମୁଁ ସାର୍ ମୋର ଆଗରୁ ଗୋଟେ ଘର କରିବାରେ ବହୁତ ଇଚ୍ଛା ଥିଲା, କିନ୍ତୁ ସେ ହେଇପାରୁନଥିଲା। ତାପରେ ମୁଁ ଘରଟା ହଠାତ୍ ଭାଙ୍ଗିଦେଲି, କିନ୍ତୁ ତାପରେ ପରେ କରୋନା ପଶିଗଲା ଆସିକିରି। ମୁଁ କହିଲି ପ୍ରଭୁ, ମୁଁ ଘର ଭାଙ୍ଗିଦେଲି, କେମିତି ଘର କରିବି? ତାପରେ ମୁଁ କାଳିଆ ପାଖକୁ ଆସିଲି, ଏଇଠି ପ୍ରଭୁ ଜଣେଇକିରି ଗଲି, ପ୍ରଭୁ ଆପଣଙ୍କର ଯଦି ଦୟା ଥିବ ମୋ ଘର ମୁଣ୍ଡି ମାରିବ। ତାପରେ ଏମିତି ଠାକୁରଙ୍କର କୃପା ହେଲା, 6 ମାସ ଭିତରେ ସେ କରୋନା ପରିସ୍ଥିତିରେ ବି ଆମର ଗୋଟେ ଛୋଟ ଦୋକାନ ଅଛି, ଅଳ୍ପ ସ୍ୱଳ୍ପ ରୋଜଗାର, ଆମର ଅଧିକ ରୋଜଗାର ନାହିଁ। ମୋ ପୁଅଟି ବି ଅଛି, ଛୋଟ ଗୋଟେ କମ୍ପାନୀ ଚାକିରି କରିଛି। କିନ୍ତୁ ଏମିତି ହେଲା ସେ ଘଟଣା, 6 ମାସ ଭିତରେ ସେ ଘର କମ୍ପ୍ଲିଟ୍ ହେଇଗଲା। ମୁଁ ବିଶ୍ୱାସ କରିନଥିଲି ମୋ ଘର ଏମିତି ଏତେ ଶୀଘ୍ର ମୁଣ୍ଡି ମାରି ହେଇଯିବ ବୋଲି। ସେ ପ୍ରଭୁଙ୍କ ଇଚ୍ଛାରୁ, ସେ ପ୍ରଭୁଙ୍କ ଦୟାରୁ ସେ ଘର ହେଇଗଲା। ତାପରେ ଗୋଟେ ଘଟଣା ଘଟିଛି, ମୋ ଝିଅ
ଯେତେବେଳେ ଘର ଗୋଟେ କରିବା ବଡ଼ କଷ୍ଟ ନାଇଁ, ଆପଣ ଘରଟାକୁ ଭାଙ୍ଗି ଦେଇଛନ୍ତି, ତିଆରି କଲା ବେଳକୁ ଅନେକ ବିଘ୍ନ ଆସିଗଲା।
କରୋନା ପଶିଗଲା, ଦୋକାନ ବନ୍ଦ, ପିଲାଟିର କମ୍ପାନୀ ବନ୍ଦ। ତାପରେ ବହୁତ ଚିନ୍ତାରେ ମୁଁ ପଡ଼ିଥିଲି। ପ୍ରଭୁ ମୁଁ ଆପଣଙ୍କୁ ଜଣେଇକିରି ଆସିଥିଲି, ମୁଁ ସତରେ ଏଇ ଭଙ୍ଗା ଘରେ ଏମିତି ରହିବି, ଘର ଆଉ ହେବନି। ତାପରେ ପ୍ରଭୁଙ୍କର ଏମିତି କୃପା, କ'ଣ କେଉଁ ପଟରୁ ସେ ପଇସା ଆସିଲା, ମୁଁ ନିଜର ଲୋକ ମୋତେ ଅବଶ୍ୟ ସାହାଯ୍ୟ କରିନାହାନ୍ତି, କିନ୍ତୁ ବହୁତ ଲୋକ ଅନ୍ୟାନ୍ୟ ଲୋକମାନେ ମୋତେ ସାହାଯ୍ୟ କଲେ। ସେ ଘର ମୋର ମୁଣ୍ଡି ମରା ହେଇଛି, ଯଦିଓ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ତଥାପି ଆମେ ସେ ଘରେ ଚଳୁଛୁ ଏବେ।
ଯୋଉଠି ଆପଣ କରିବାର ଶକ୍ତି ନଥିଲା ସେଠି ଯାହା ହଉ କରିଦେଇଛନ୍ତି। ନିଜ ଲୋକ ପଚାରି ନାହାନ୍ତି, ଅନ୍ୟ ନ ଚିହ୍ନିବା ଲୋକ ପ୍ରଭୁଙ୍କ ଦୟା।
ପ୍ରଭୁଙ୍କ ଦୟାରୁ ହେଇଛି, ସେ ଆମମାନଙ୍କ ଦୟାରୁ ନୁହଁ। କେହି ଆମେ କରିପାରୁନଥାନ୍ତୁ ସେମିତି ଘର, କିନ୍ତୁ ସେ ପ୍ରଭୁଙ୍କ ଦୟାରୁ ହେଇଛି। ସେ କାଳିଆ ମୋତେ
ଯୋଉ ଘରେ ଆପଣ ରହିଛନ୍ତି, ଯାହା ପାଇଁ ଘର ଖଣ୍ଡିଏ କରିପାରିଲେ ବୋଲି ଆଜି ମୁକ୍ତ କଣ୍ଠରେ କହୁଛନ୍ତି, ସେ ଘରେ ପ୍ରଭୁକୁ ରଖି ପୂଜା କରୁଛନ୍ତି ତ?
ପ୍ରଭୁ ସବୁବେଳେ ଆମେ ସକାଳେ ସବୁବେଳେ ଜୟ ଚାନେଲ୍ ଦେଖୁ। ଆମ ଘରେ ସେମିତି ଚାଲିଥାଏ। ସକାଳ ହେଲା ମାନେ ଆମେ ପ୍ରଥମେ ଆଗ ଟିଭି ଖୋଲିକି ଜୟ ଜଗନ୍ନାଥ ଚାନେଲ୍ ଦେଖିବୁ, ତାପରେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ଆରମ୍ଭ କରିବୁ।
କୋଉ କୋଉ ଠାକୁରଙ୍କୁ ଘରେ ପୂଜା କରୁଛନ୍ତି କହିଲେ?
ଆମର ଜଗନ୍ନାଥ ତ ମେନ୍ ଅଛନ୍ତି ଦେବତା, ତାପରେ ହନୁମାନ ଅଛନ୍ତି, ଇଏ ଅଛନ୍ତି, ଆମ ଗାଁ ଠାକୁରାଣୀ ଅଛନ୍ତି।
ଆପଣ ଯେତେବେଳେ ଗ୍ରାମ ଦେବତୀଙ୍କୁ ତ ପୂଜା କରିବେ, ଘରେ ଜଗନ୍ନାଥଙ୍କୁ ମୁଖ୍ୟ ଭାବରେ ରଖି ହନୁମାନଙ୍କୁ ମଧ୍ୟ ପୂଜା କରୁଛନ୍ତି। ଆପଣଙ୍କର ବିଶ୍ୱାସ କାହା ପ୍ରତି ଅଧିକା?
ମୋର ଜଗନ୍ନାଥଙ୍କ ପ୍ରତି ଅଧିକ କୃପା ବିଶ୍ୱାସ ଅଛି। ସେ ପ୍ରଭୁ ନହେଲା କାମ କରିଦେବେ, ମୁଁ ଜାଣିପାରିବିନି ପ୍ରଭୁ। ତାପରେ ଏମିତି ହେଲା, ତାପରେ ମୋ ଝିଅ ମାଟ୍ରିକ ପରୀକ୍ଷା ଦେଲା, ଭଲ ନମ୍ବର ରଖି ପାସ୍ କଲା। ଏଇ ସଦାଶିବରେ ସେ ପଢ଼ୁଛି ମୋ ଝିଅ ଇଚ୍ଛା। ମୁଁ ପ୍ରାୟ ବର୍ଷକୁ 2-4 ଥର ଆସିକିରି ଠାକୁର, ଏବେ ଆସିଥିଲି ଏଇ ରଥଯାତ୍ରାରେ ବାହୁଡ଼ା ଦିନ 4 ଦିନ ରହିଲି। ଏଇ ଏବେ ଯାଇଥିଲି 8-15 ଦିନ ହେଲା, ପୁଣି ଛାଡ଼ିବାକୁ ଝିଅକୁ ଆଇଲି। ମୁଁ କହିଲି ନା, ମୁଁ ଟିକେ ଅନୁଭୂତି କହିବି ତାପରେ ଆସିବି।
ପ୍ରକୃତରେ ଦର୍ଶନ କରିବାର ଯୋଗ ଆମେ ସବୁ ଖୋଜୁ, ମାର୍ଗ ଆମେ ଖୋଜୁଥାଉ, କିନ୍ତୁ ଝିଅଟିଏ ହଉ ପୁଅଟିଏ ହଉ ଏଇଠି ପଢ଼ୁଥାନ୍ତୁ, ନହେଲେ ଝିଅ ପୁଅକୁ ଏଇଠି ବାହା କରିଥିଲେ ମଧ୍ୟ ସୁଯୋଗ ପ୍ରଭୁଙ୍କର ଦର୍ଶନ କରିବାର ମିଳେ।
ସେ ପ୍ରଭୁଙ୍କ ଦୟାରୁ ହେଇଛି, ଆମେ କିଛି ନୁହଁ। ଆମେ ଗୋଟେ ଜାଣିନଥିଲୁ, ଜାଣୁନାହାନ୍ତି, ଆମେ ଜାଣିନଥିଲୁ ଏଠି କେମିତି ପଢ଼ିବୁ, କିନ୍ତୁ ହଠାତ୍ ଗୋଟେ ଆମ ମନକୁ, ଆମ ଭାଇ ଅଛନ୍ତି ଟିଚର ହୋଇଛନ୍ତି, ମୋ ଭାଉଜ ବି ଟିଚର, ସିଏ ମୋତେ ପ୍ରବର୍ତ୍ତେଇଲେ ଯେ ନାଇଁ ତୁ ଯା ସେ ସଦାଶିବ ସେଣ୍ଟ୍ରାଲ ୟୁନିଭର୍ସିଟିରେ ପଢ଼ା, ତୋ ଝିଅ ପଢ଼ୁଛି, ଭଲ ପଢ଼ିବ ସେଠି। ତା ସେ କାଳିଆ ମାଧ୍ୟମରେ ମୋତେ ସେ ଜଣେଇଲେ। ମୁଁ କାଳିଆଙ୍କୁ ଛାଡ଼ି ଆଜି ଝିଅକୁ ଆଇଲି। ମୁଁ କହିଲି ପ୍ରଭୁ ମୋ ଝିଅ ଲାଗିଲା। ତାପରେ ମୁଁ ଛାଡ଼ିକିରି ଆସିଛି, ଆଜି ଘରକୁ ଯିବି। ଆଜି ଠାକୁର ଦର୍ଶନ ଭଲରେ ଭଲରେ କରିସାରିଲିଣି, ବହୁତ ବଢ଼ିଆ ଦର୍ଶନ ହେଲା।
ଯେତେବେଳେ ଦର୍ଶନ ସାରି ଘରକୁ ଯିବାକୁ ବାହାରିଲେଣି, ଝିଅକୁ କାଳିଆର ପାଖରେ ଛାଡ଼ିଦେଲେ, ତାର ଭଲ ମନ୍ଦ ପଢ଼ା ହନି ସବୁ କାଳିଆ ବୁଝିବେ।
ଆଜ୍ଞା, ମୋର ପ୍ରଭୁଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ପ୍ରଭୁ ମୋ ନିଶ୍ଚୟ ମୋ ଡାକ ଶୁଣିବେ।
ହଉ, ପ୍ରଭୁ ଡାକ ଶୁଣନ୍ତି ବୋଲି ଆମେ ବିଶ୍ୱାସ କରୁ, ଆପଣ ବି ସେ ବିଶ୍ୱାସରେ ରହିଛନ୍ତି। ପ୍ରଭୁଙ୍କର ଡାକ ଯେତେବେଳେ ଆମ କାନରେ ପହଞ୍ଚିଯାଏ, ଆପଣ ଆସି ପୁରୀରେ ପହଞ୍ଚି ଯାଆନ୍ତି ନାଇଁ? ହଉ, ଆଉ ଗୋଟେ ଅନୁଭୂତି କ'ଣ କହୁଥିଲେ?
ଆଉ ଗୋଟେ ହଠାତ୍ ମୋ ଝିଅର ଦେହ ଖରାପ ହେଲା, ରାତି 10ଟା 10:30 ହେଲା, ମୋ ଘରୁ ଫୋନ୍ ଗଲା, ତାଙ୍କ ୱାର୍ଡ଼େନ୍ ଫୋନ୍ କଲେ, ଆଉ ଆପଣଙ୍କ ଝିଅଙ୍କର ଗୋଡ଼ ହାତ ବଙ୍କା ହେଇଯାଉଛି, ଆପଣ ଶୀଘ୍ର ଆସନ୍ତୁ। ମୁଁ ଆଉ କିଛି ମୋତେ ବୁଦ୍ଧିବାଟ ଦେଖାଗଲାନି, ଆମ ଘରେ ଆଉ କେହି ନାହାନ୍ତି। ମୁଁ ଯାଇ ଫଟା ପ୍ରଭୁଙ୍କ ପାଖରେ ଲମ୍ବ ହେଇ ପଡ଼ିଗଲୁ, ପ୍ରଭୁ ଆଉ ତ ସେଠି ଆମର କେହି ନାହାନ୍ତି, କିଏ ଆପଣ ମୋତେ ଝିଅକୁ ମାନେ ରକ୍ଷା କରିବ? ତାପରେ 10-15 ମିନିଟ୍ ପରେ ପୁଣି ଫୋନ୍ ଆସିଲା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ମେଡ଼ିକାଲ ନେଇଯାଉଛୁ, ଆପଣ ଆସିବେ, ଏତେ ଦୂର ଆପଣଙ୍କ ଘର 200-250 କିଲୋମିଟର, ଆମେ ଆପଣଙ୍କ କତିକି ଫୋନ୍ କଲେ ଯଦି ଦରକାର ହୁଏ ଆପଣ ଆସିବେ। ମୁଁ କହିଲି ପ୍ରଭୁ ତୁମେ ତ ସେଠି ଅଛ, ମୁଁ ଯାଇ କ'ଣ କରିବି, ମୁଁ ଆଉ ସେଠି ଯାଇ କ'ଣ କରିବି, ଆପଣ ଭରସା।
ତାପରେ ମୋ ଝିଅ ଭଲ ହେଇଗଲା। ସକାଳୁ ଫୋନ୍ ହେଲା, ନାଇଁ ଝିଅ ଭଲ ଅଛି, ଆପଣ ଧୀରେ ସୁସ୍ଥେ ଆସନ୍ତୁ, କିଛି ଅସୁବିଧା ନାହିଁ। ମୋ ଝିଅ ଭଲ ହେଇଗଲା। ସେ କାଳିଆ ଦୟାରୁ ସବୁ ହେଉଛି ପ୍ରଭୁ, ଆଉ କିଛି ନାହିଁ।
ତାରି ଦ୍ୱାରେ ବିଶ୍ୱାସର ସହିତ ଝିଅକୁ ଛାଡ଼ିଛନ୍ତି। ହଉ, ଏ ବିଶ୍ୱାସଟି ଅତୁଟ ପ୍ରଭୁଙ୍କ ପାଇଁ ଆପଣଙ୍କର ରହୁ। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟେ ଆମେ ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ ମା, ଯାଆନ୍ତୁ।